ସରକାର ପ୍ରତି କ୍ଷେତ୍ରରେ ମାଳ ମାଳ ଯୋଜନା କରିଛନ୍ତି। ହେଲେ ଯୋଜନା ଯୋଜନା ବାଟରେ ଚାଲିଥିବା ବେଳେ ପ୍ରକୃତ ହିତାଧିକାରୀ ଆଜି ବି ଯୋଜନାଠାରୁ ଯୋଜନ ଦୂରରେ। ଯୋଜନାଠାରୁ ଦୂରରେ ରହି କିଭଳି ଦୁର୍ବିସହ ଜୀବନ ବିତାଉଛନ୍ତି ପୁରା ପରିବାର, ଆସନ୍ତୁ ଦେଖିବା ସେହି ପରିବାରର ଦୁଃଖଭରା କାହାଣୀ ଆମର ଏହି ରିପୋର୍ଟରେ।
ଘରର ମୁରବୀ ପକ୍ଷାଘାତରେ ପୀଡ଼ିତ। ମା ହରାଇଛନ୍ତି ଦୃଷ୍ଟିଶକ୍ତି। ତେଣୁ ସେମାନଙ୍କ ଦାୟିତ୍ୱ ବୁଝିବା ପାଇଁ ପାଠପଢ଼ାରେ ଡୋରି ବାନ୍ଧିଲା 15 ବର୍ଷର ଝିଅ। ନା ଅଛି ଘର, ନା କୌଣସି ସରକାରୀ ସୁବିଧା। ଏଭଳି ଅବସ୍ଥାରେ ଦୁଃଖ ଦୁର୍ଦ୍ଦଶାର ପାହାଡ଼ ତଳେ ଚାପି ହୋଇ ରହିଛନ୍ତି ପୁରା ପରିବାର। ଆମେ କହୁଛୁ କପ୍ତିପଦା ବ୍ଲକଠାରୁ ମାତ୍ର 3 କିଲୋମିଟର ଦୂର ଧୂମକେତୁ ଗ୍ରାମର ପ୍ରସାଦ ବିଶ୍ୱାଳଙ୍କ ପରିବାରର ଦୁଃଖ ଦୁର୍ଦ୍ଦଶାର କଥା। ଏହି ପରିବାରର ଅବସ୍ଥାକୁ ଦେଖିଲେ ଲାଗୁଛି ଯେମିତି ସବୁ ଦୁଃଖ କଷ୍ଟ ବୋଧେ ଡକାଡକି ହୋଇ ଏହି ପରିବାର ଉପରେ ପଡ଼ିଛି। ଆମେ ଏପରି କହିବାର କାରଣ ରହିଛି ଆଜ୍ଞା। ପ୍ରସାଦ ପୂର୍ବରୁ ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। ହେଲେ 2 ବର୍ଷ ହେବ ସେ ପକ୍ଷାଘାତରେ ଆକ୍ରାନ୍ତ ହୋଇ ନା ଚାଲିପାରୁଛନ୍ତି, ନା କିଛି କାମ କରିପାରୁଛନ୍ତି। ତାଙ୍କର ଦୁଇ ଗୋଡ଼ ଓ ବାମ ହାତ ପକ୍ଷାଘାତରେ ଆକ୍ରାନ୍ତ। ତେଣୁ 2 ବର୍ଷ ହେବ ସେ ବେସାହାରା ହୋଇ ଘରେ ବସି ରହିଛନ୍ତି। ପ୍ରସାଦଙ୍କ ସ୍ତ୍ରୀ ଶାନ୍ତି ଆଜକୁ 3 ବର୍ଷ ହେବ ନିଜର ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ନା କିଛି ଦେଖିପାରୁଛନ୍ତି, ନା କିଛି କାମ କରିପାରୁଛନ୍ତି ସେ। ଘରର ଦୁଇ ମୁରବୀ ଏବେ ଅଚଳ। ପ୍ରସାଦ ଏବଂ ଶାନ୍ତିଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ। ବଡ଼ ପୁଅ ବାହା ହୋଇ ଅଲଗା ରହୁଥିବା ବେଳେ ସାନ ପୁଅ ବାତରୋଗୀ। ତେଣେ ଘରର ଏପରି ଅବସ୍ଥାରେ ଯେଉଁଠି ପେଟକୁ ଦିଓଳା ଦିମୁଠା ଦାନା ଯୋଗାଇବା ସମ୍ଭବ ନୁହେଁ, ସେଠାରେ 15 ବର୍ଷର ଝିଅ ବିଚିତ୍ରାର ପାଠପଢ଼ା କଥା ପଚାରିବା କିଏ? ଝିଅ ବିଚିତ୍ରା ପାଠ ପଢ଼ୁଥିବା ବେଳେ ପରିବାରର ଅବସ୍ଥା ଦେଖି ଆଜକୁ 3 ବର୍ଷ ହେବ ସେ ପାଠପଢ଼ାରେ ଡୋରି ବାନ୍ଧିଛି। ଏବେ ଘରର ସମସ୍ତ କାମ ପାଇଟି କରିବା ସହିତ ବାପା ମାଙ୍କର ଦେଖାଶୁଣା କରୁଛି ବିଚିତ୍ରା। ପ୍ରସାଦ ପକ୍ଷାଘାତରେ ଆକ୍ରାନ୍ତ ହେବା ପରଠାରୁ ଚିକିତ୍ସା ନିମନ୍ତେ ଯାଇଥିଲେ। ତତ୍ପରଠାରୁ ପାଖରେ ସମ୍ବଳ ନଥିବାରୁ ଚିକିତ୍ସା ବନ୍ଦ। ସେହିପରି ସ୍ତ୍ରୀ ଶାନ୍ତିଙ୍କର ଆଖି ଚିକିତ୍ସା କରାଇବା ନିମନ୍ତେ ଅଧିକ ଅର୍ଥ ଆବଶ୍ୟକ ଥିବାରୁ ତାହା ମଧ୍ୟ ଏହି ପରିବାର ପକ୍ଷରେ ସମ୍ଭବ ନୁହେଁ। ପ୍ରସାଦ କିମ୍ବା ଶାନ୍ତି କାହାକୁ ସରକାରୀ ଯୋଜନାରେ ଭତ୍ତା ଖଣ୍ଡେ ମିଳିପାରିନି। କେବଳ ରାସନ କାର୍ଡରେ ମିଳୁଥିବା 35 କିଲୋ ଚାଉଳ ହିଁ ପୁରା ପରିବାରର ସମ୍ବଳ। ସାନ ପୁଅ ଦିନମଜୁରିଆ ଭାବେ କାମ କରୁଥିବା ବେଳେ ଯେବେ ସେ କାମକୁ ଗଲା, ସେବେ ଘରେ ଚୁଲି ଜଳେ, ନହେଲେ ଚାରିପ୍ରାଣୀ କୁଟୁମ୍ବ ଉପାସରେ ରୁହନ୍ତି। ନା ସରକାରୀ ଯୋଜନାରେ ଘର ଖଣ୍ଡେ ମିଳିପାରିଛି, ନା କୌଣସି ଭତ୍ତା, ନା ପୁଣି ଚିକିତ୍ସା ସୁବିଧା। ତେଣେ ଏ ବାବଦରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ନାରାଜ। ତେବେ ଘଟଣାର ତଦନ୍ତ କରି ତୁରନ୍ତ ଏହି ପରିବାରକୁ ସରକାରୀ ଯୋଜନାରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ଗ୍ରାମବାସୀ ମଧ୍ୟ ଏହି ପରିବାରକୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ବାସନ୍ତୀ ମହାନ୍ତି।
କ'ଣ ପରିବାରରେ ହେଇଛି ଏମିତି?
ଏଇରକମ ତ ବାପ ତାଙ୍କର ବୁଢ଼ା ପାରାଲିସିସ୍ରେ ପଡ଼ିଗଲା, ବୁଢ଼ୀ ଅନ୍ଧ।
କେବେରୁ ସେ ପାରାଲିସିସ୍ ପଡ଼ିଲେଣି?
ବୁଢ଼ୀ ହେଇଗଲାଣି 5-6 ବର୍ଷ ଖଣ୍ଡେ, ବୁଢ଼ା 3 ବର୍ଷ ହେଇଗଲା। ଆଉ ତାପରେ ସାନ ଝିଅ ନା ଝିଅ ପୁଅ 2 ଜଣ, ସିଏ ତାଙ୍କର ମାନେ ପୁଅଟା ଗଲା ଖଟିତେ, ଝିଅ ବୁଢ଼ା ବୁଢ଼ୀଙ୍କ ସେବା କଲା। ବଡ଼ ପୁଅ ବାହାଘର କରିଦେଲେ, ସେ ସେପାରେଟ୍ ଅଲଗା ହେଇଗଲା। ଆଉ କ'ଣ କରିବେ, ଏରକ ଦୁଃଖରେ ଆମେ ସୁଖରେ ଆମେ ଚଳୁଥିଲେ। ତାପରେ ଦିନେ ପଡ଼ିଶା ଭାଇ ସମସ୍ତେ ବାହାରିକି ନେଇକି ଗଲେ ଡାକ୍ତରଖାନା। ନେଇକି ଯାଇକି ଭାଗବତ ପାଖର ମେଡ଼ିସିନ ଏକା ଆଣିଲେ। ଆଉ ତାପରେ ବୁଢ଼ା ଆଉ ପଇସା ସିନା ହେନେ ତାଙ୍କୁ ନେଇକି ଯିବେ, ଆଉ ତାଙ୍କୁ ନେଲେନି। ତାପରେ ବୁଢ଼ୀକି ବାରିପଦା ନେଇଥିଲେ ଡାକ୍ତରଖାନା, ସେଠି ନେଇକି ଦେଖେଇକି ଆଣିଲେ। ଆଉ କିଛି ସାହାଯ୍ୟ ବି କେଣୁ ପାଇଲେନି। ନ ପାଇଲେ ଆଉ କିଛି କରିବେ? ସେମାନେ ଦୁଃଖରେ ସୁଖରେ ଖଟୁଛନ୍ତି।
ସରକାରୀରୁ ଯେଉଁ ଯେତିକି ଯୋଜନା ସବୁ ଅଛି, କ'ଣ କିଛି ମିଳିନି ତାଙ୍କୁ?
ତାଙ୍କ ପାଖକୁ ସିନା ଗନେ କହିନେ, କାହାକୁ ଦୁଃଖ ଜଣେଇନେ, ପୁଅ ବି ତ କେହି ଗଲେନି। ଆଉ ସାହି ପଡ଼ିଶା ସେ ଯିବେ ନା, କେହି ଯିବାର ନାହିଁ। କିସ ଦରକାର ତାଙ୍କ କଷ୍ଟ କରିବା ତାଙ୍କ ନାଗି? ତେଣୁ ସେମାନେ ରହିଲେ ସେରକମ, ଆଉ କିସ କରିବେ, ଦୁଃଖରେ ରାମ ସୁଖରେ ରାମ ରହିଲେ।
ମାଙ୍କର ପାରାଲିସ୍ ହେଇଛି, ମୋ ବାପାକୁ, ମୋ ବୋଉକୁ ଦୁଶୁ ନାହିଁ ଆଖି। ସେଇରକ ଚଳୁଛୁ, ଆଣିନେ ଖାଇବା, ନହେଲେ ନାହିଁ। ତୁମେ ସେଇରକ ପାଠ ପଢ଼ୁନାହିଁ, ଘର କାମ କରେ, ବାପାକୁ ଟେକା ତୁଳା ପାଣି ଆଣେ, ଗଧାଏ, ମାଆକୁ ନେଇକି ଯାଆନ୍ତି ଗଧେଇତେ।
ତମ ମା ଭତ୍ତା ଫତ୍ତା କିଛି ପାଉଛନ୍ତି?
ନା।
କ'ଣ ମା ଭତ୍ତା ପାଉଛନ୍ତି?
ନା।
ଭତ୍ତା ପାଉନାହାନ୍ତି?
ନା।
ଆଚ୍ଛା, କେହି ସରକାରୀ ବାବୁ ଆସିଛନ୍ତି?
ନା, କେହି ଆସିନାହାନ୍ତି।
କାମ କ'ଣ କରନ୍ତି?
ମୋତେ ଦୁଶିନେ କାମ କରିବି ନା, ମୋତେ ଦୁଶୁନି, ମୋର କିସ କାମ କରିବି?
କେବେଠୁ ଦୁଶୁନି?
3, 4, 5 ବର୍ଷ ଥର ହେଇଗଲାଣି ଆଉ।
ଆମର ବଇଚି ଧରିକି ଆଉ।
କଣ ହେଇଥିଲା ଆପଣଙ୍କର?
କିସ ହବ ଆଉ, ଆଖି ଜାଣ ଆଉ ମୁଁ ଜାଣିପାଇନି ନା କିସ କନେ।
ଡାକ୍ତର ଦେଖେଇଛନ୍ତି?
ଥରେ ଯାଇଥିଲି ବାରିପଦା ଆଉ।
ଆଉ କଣ ପାଇଁ ଗଲେନି?
ଆଉ ସେ ପରା କହିଲା ବ୍ଲଡ ପ୍ରେସର ବଢି ଯାଇଛି।
ପରିବାର ଚଳୁଛି କେମିତି ଆପଣଙ୍କର?
ପରିବା।
ପରିବାର କେମିତିକା ଚଳୁଛି ଆପଣଙ୍କର?
ସେଇରକମ ଚଳୁଛି ଆଉ ଗୋଟେ ପୁଅ ଆଣିବ।
ତେବେ ସରକାର ପ୍ରତି କ୍ଷେତ୍ରରେ ମାଳମାଳ ଯୋଜନା କରୁଥିବା ବେଳେ ପ୍ରସାଦଙ୍କ ପରିବାରର ଦୁର୍ଦ୍ଦଶା ସେ ସମସ୍ତ ଯୋଜନାକୁ ଏକ ଶକ୍ତ ଚାପୁଡ଼ା। କାହିଁକି ନା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ରହୁଥିବା ପ୍ରସାଦଙ୍କ ପରିବାର ଯଦି ଦୀର୍ଘବର୍ଷ ହେବ ସରକାରୀ ଯୋଜନାଠାରୁ ଦୂରେଇ ରହିଛନ୍ତି, ତେବେ ଉପାନ୍ତ ଅଞ୍ଚଳରେ ସରକାରୀ ଯୋଜନା କେତେ କାର୍ଯ୍ୟକାରୀ ହେଉଥିବ ତାହା ସବୁଠାରୁ ବଡ଼ ପ୍ରଶ୍ନ। ସବୁ ପରେ କେବେ ପ୍ରସାଦଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯାଉଛି, ତାହା କେବଳ ଦେଖିବାକୁ ଅପେକ୍ଷା ରହିଲା। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।